ନହେଲେ ଫୁଲି ଯାଉଛି। ଏଇଠି ଚାଲିବା ଏକ୍ସରସାଇଜ ନ କରିଲେ ବଡ଼ ବଡ଼ ଫୁଲି ଯାଉଛି। ଦୁଃଖମୟ ଜୀବନ ଭିତରେ ଏତେ ବ୍ୟସ୍ତତା ଯେ ହୋଲି ବି ଜାଣିପାରୁନି। ଅଧିକା ଲେଟ୍ ପର୍ଯ୍ୟନ୍ତ ଯଦି ହୋଲି ଖେଳିବା ଚକ୍କରରେ ବାହାରେ ରହିଯିବି, ତାହେଲେ ମାଆଙ୍କୁ ହିଁ ଅସୁବିଧା ହେବ, କାହିଁକିନା ମା ବି ଜଗିଥିବେ ଗାଧେଇବା ପର୍ଯ୍ୟନ୍ତ। ଯେଉଁଟା ଗାଧା ପିଧା କରିଥିବି, ସେଇଟା ସଫା କରିବେ। ମା କହୁଛନ୍ତି ସାହିରେ ଯେଉଁ ଅଲଗା ସାହିରେ ଅଛି, ସେଇଠି ଯିବେ ସଫା କରିବା ପାଇଁ। ମା ଭାତ କରିଛନ୍ତି, ତା ସହିତ ଶାଗ, ବୋଧେ ଶାଗ ହିଁ କରିଛନ୍ତି। ଡାଲି ତ କରିପାରିବେନି। 2ଟା 3ଟା ଦେଖିଲେ ତ ମା ସକାଳୁ ଉଠିଲେ କାମ କରୁଛନ୍ତି ଯେ ରେଷ୍ଟ ନାହିଁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚନ୍ଦ୍ରପରାଗ, ସେଥିପାଇଁ ଗାଁରେ ଆଜି ପିଲାମାନେ ବି ପଢ଼ିବା ପାଇଁ ଆସିନାହାନ୍ତି। ସନ୍ଧ୍ୟା 5:30 ହେଲାଣି, କିନ୍ତୁ ଗୋଟେ ବି ପିଲା ଆସିନାହାନ୍ତି ପଢ଼ିବା ପାଇଁ। କାହା ଘରେ ରୋଷେଇ ହେଇନଥିବ, ଆଉ ଆମ ଘରେ ବି ରୋଷେଇ ହେଇନି। ମୋତେ ବି ଭୋକ ଜୋରସେ ଲାଗୁଛି। ଆଜି ଯେଉଁ 3ଟାରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇଥାନ୍ତି, ସେଇ ଏକ୍ସରସାଇଜ ଆଉ କରିବା ପାଇଁ ଯାଇନି, ଭୋକ ଲାଗୁଛି। ତ ରାତିରେ ରୋଷେଇ ହେବ ଯେଉଁ ଚନ୍ଦ୍ରଗ୍ରହଣ ସରିଲା ପରେ। ତ ଆମ ଘରେ ହିଁ ନାହିଁ, ଗାଁରେ ସମସ୍ତଙ୍କ ଘରେ, ଯେଉଁମାନେ ହିନ୍ଦୁ ଲୋକ ଅଛନ୍ତି, ସମସ୍ତଙ୍କ ଘରେ ରୋଷେଇ ହେଇନଥିବ। ତ ସେଇଥିପାଇଁ ପିଲାମାନେ ବି ସକାଳେ ଖିଆପିଆ କରିନଥିବେ। ତ ଛୋଟ ଛୋଟ ପିଲାମାନଙ୍କୁ ଖାଇବା ପାଇଁ ଦେଇଥିବେ। ଆସିନାହାନ୍ତି ପିଲା, ତ ଆଜି ଗୋଟେ ଦିନ ପିଲାଙ୍କୁ ପଢ଼େଇବିନି, ଛୁଟି। କେଉଁ ପିଲା ତ ଆସିଲେନି ପଢ଼ିବା ପାଇଁ। ଯଦି ଆସିଥାନ୍ତେ, ତାହେଲେ ପଢ଼େଇ ଦେଇଥାନ୍ତେ। ତ ସନ୍ଧ୍ୟା ହେଇଗଲାଣି ଏବେ 5:30। ତ 6:30 ନା 7ଟାରେ ରୋଷେଇ ଆରମ୍ଭ କରିବେ ଘରେ ଚନ୍ଦ୍ରଗ୍ରହଣ ସରିଲା ପରେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ମୁଁ ଫିଜିଓଥେରାପିର ଏକ୍ସରସାଇଜ ସାରିକି ହ୍ୱିଲ୍ ଚେୟାରରେ ବସିଛି। ଆଉ ଖରା ବି ପଡ଼ିଲାଣି, 7ଟା ହେଇନି। ତ ଖରା ଦିନରେ ବାହାରେ ଶୀଘ୍ର ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବାର ଅଛି। ଆଉ କାଲି ଏମିତିରେ ବି ଚାଲିବା ଏକ୍ସରସାଇଜ କରିବା ପାଇଁ ବାହାରକୁ ଯାଇନି, ଯେହେତୁ କାଲି ଖାଇନଥିଲି ଦିନ ସାରା ଭୋକରେ, ତ ଚାଲି ବି ପାରିନଥାନ୍ତି। ସେଥିପାଇଁ ରୁମ୍ରେ ହିଁ ରହିଯାଇଥିଲି। ତ ଏବେ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲିବା ଏକ୍ସରସାଇଜ କରିବା ପାଖରେ ଆଉ ଚାଲିବି। କାଲି ତ ଚାଲି ହେଲାନି, ଭୋକ ବି ଲାଗୁଥିଲା, ଖାଇନଥିଲି। ତ ସକାଳେ ଯାହା ଚାଲିବା ଏକ୍ସରସାଇଜ କରିଥିଲି, ସନ୍ଧ୍ୟାରେ ଆଉ ବାହାରକୁ ହିଁ ବାହାରି ପାରିଲିନି। ତ ବର୍ତ୍ତମାନ ଆରମ୍ଭ କରିଦେବା ଚାଲିବା ଏକ୍ସରସାଇଜ। ସମୟ ହେଇଛି 8ଟା। 8ଟାଠୁ 10ଟା ପର୍ଯ୍ୟନ୍ତ ଚାଲିବି। 11:30, 11ଟା ପର୍ଯ୍ୟନ୍ତ ଆଉ ଚାଲିବା ଏକ୍ସରସାଇଜ କରିହେଉନି। ତ ଚାଲିବା ଏକ୍ସରସାଇଜ କରିବି 2 ଘଣ୍ଟା, ନହେଲେ 8:30ଠୁ ଚାଲିବା ଏକ୍ସରସାଇଜ କରିଥାନ୍ତି 11:30 ପର୍ଯ୍ୟନ୍ତ, 2.5 ଘଣ୍ଟା ହେଇଯାଇଥାନ୍ତା। କିନ୍ତୁ ଖରା ଯୋଗୁଁ ଆଉ ଅଧିକା ଟାଇମ୍ ରହିଲେ ଏଇ ପାଖରେ ଚାଲିବା ଏକ୍ସରସାଇଜ ବି କରିହେଉନି। ସେଥିପାଇଁ ଶୀଘ୍ର ଯିବାକୁ ପଡ଼ୁଛି ରୁମ୍କୁ। ଆଉ ମା ବି ଘର କାମରେ ଲାଗି ପଡ଼ିଲେଣି। ଆଉ ଟିକେ ପରେ ମା ପଳେଇଯିବେ ପାଣି ପାଇଁ। ଏପର୍ଯ୍ୟନ୍ତ ସାଇ ନଳକୂଅ ତିଆରି ହେଇନି। ତ ନଳକୂଅ ତିଆରି ହେଲେ ମାଆଙ୍କୁ ବି କାମ କରିବା ସହଜ ହେଇଥାନ୍ତା। ଖାସ ଟିକେ କମିଗଲା, ମେଡ଼ିସିନ ଆଉ ଖାଉନି। ଯେଉଁ ତୁଳସୀ ପତ୍ର ଆଉ ମହୁ ରସ ପିଇଥିଲି, ପୁରା କମିଗଲା। ଅଳ୍ପ ଟିକେ ଟିକେ ଅଛି। ଆଜି ଟିକେ ତିଆରି କରିଦେଲେ ପିଇଦେବି, ପୁରା କମିଯିବ। ମେଡ଼ିସିନ ଅପେକ୍ଷା ସେଇଟା ଖାଇଲେ ଭଲ ହେଇଯାଉଛି ଖାସ। ଆଉ କାଲି ଦିନ ସାରା ହ୍ୱିଲ୍ ଚେୟାରରେ ବସି ବସି ପାଦ ଫୁଲି ଯାଇଥିଲା। ସକାଳେ ଫିଜିଓଥେରାପିର ଏକ୍ସରସାଇଜ କରିଲାରୁ ଏବେ ଟିକେ ପାଦ ଫୁଲିନି, ନହେଲେ ଫୁଲି ଯାଉଛି। ଏଇଠି ଚାଲିବା ଏକ୍ସରସାଇଜ ନ କରିଲେ ବଡ଼ ବଡ଼ ଫୁଲି ଯାଉଛି। ତ ମା ସେଇପଟେ ରୋଷେଇ କାମରେ ବ୍ୟସ୍ତ। ସକାଳୁ ସକାଳୁ ରୋଷେଇ କରିବାକୁ ପଡ଼ିବ। 10ଟା 10:30 ପୂର୍ବରୁ ଖାଇବା ହେଇଯାଇ ଘରେ। ଜଳଖିଆ ତ କିଛି ନାହିଁ, ଯାହା ସେଇ ଗରମ ଭାତ ରୋଷେଇ ହେଲେ, ନହେଲେ ମାଣ୍ଡିଆ ପେଜ। ତ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଚାଲି ଚାଲି ଯିବି, ପୁଣି ପଛଘୁଞ୍ଚା ଦେଇକି ହ୍ୱିଲ୍ ଚେୟାର ପାଖକୁ ଯିବି। ତ ଘଣ୍ଟାଟେ ଏମିତି କଣ୍ଟିନ୍ୟୁ ଚାଲିବା ଏକ୍ସରସାଇଜ କରିସାରିଲା ପରେ 5-10 ମିନିଟ୍ ରେଷ୍ଟ ନେବି, ପୁଣି କରିବି ଚାଲିବା ଏକ୍ସରସାଇଜ। ତ ସାଙ୍ଗମାନେ, ଦୁଃଖମୟ ଜୀବନ ଭିତରେ ଏତେ ବ୍ୟସ୍ତତା ଯେ ହୋଲି ବି ଜାଣିପାରୁନି। ପର୍ବପର୍ବାଣୀ ପାଖରୁ ଦେଖିଲେ ହିଁ ଜାଣିପାରୁଛି। ତ ମୁଁ ତ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଥିଲି। ଗାଁ ପିଲାମାନେ ଏଇ ପାଖରେ ହୋଲି ଖେଳିବା ଦେଖିକି ମୋ ପାଖରେ ପଳେଇ ଆସିଲେ ଆଉ ମୋତେ ଲଗେଇଲେ।
ତ ଭୁଲି ଯାଇଥିଲି। ତ ସାଙ୍ଗମାନେ, ଦୋଳ ପୂର୍ଣ୍ଣିମା ଓ ହୋଲି ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଆଉ ଆମ ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ମୁଁ ତ ଏଇ ବାହାରେ ଚାଲିବା ଏକ୍ସରସାଇଜ କରୁଥିବି, ଗାଁରେ କେହି କେହି ଏପଟରୁ ଯିବା ଆସିବା କରୁଥିଲେ ତାଙ୍କ ସହିତ ହୋଲି ଖେଳିଦେବି। ଆଉ ରାସ୍ତାରେ ତ ଯାଇପାରିବିନି, ଖରା ବି ହେଉଛି, ଅଧିକା ଟାଇମ୍ ବାହାରେ ରହିଲେ ବି ଗୋଡ଼ ଫୁଲି ଯାଉଛି, ଚାଲିବା ଏକ୍ସରସାଇଜ କରିବା ପାଇଁ ବି ପଡ଼ୁଛି। ଯଦି ହୋଲି ଖେଳିବା ପାଇଁ ପଳେଇଯିବି, ସେପଟେ ରହିଯିବି ଦିନ ସାରା, ତାହେଲେ ତ ଗୋଡ଼ ଫୁଲି ଯାଉଛି। ମୁଁ ମୋର ଚାଲିବା ଏକ୍ସରସାଇଜ କରୁଥିବି, କେହି ଏ ପାଖରେ ଆସିଲେ ତାଙ୍କ ସହିତ ହୋଲି ଖେଳିବି। ଏମିତିରେ ବି ସାହିର ପିଲାମାନେ ଆସିନାହାନ୍ତି, ସାହିର ପିଲାମାନେ ଆସିଲେ ତାଙ୍କ ସହିତ ଟିକେ ଖେଳିବି। ତ ସାଙ୍ଗମାନେ, ଗାଧା ପିଧା ହେଇଗଲିଣି, ଟାଇମ୍ ବି ହେଲାଣି 11:30। ଅଧିକା ଲେଟ୍ ପର୍ଯ୍ୟନ୍ତ ଯଦି ହୋଲି ଖେଳିବା ଚକ୍କରରେ ବାହାରେ ରହିଯିବି, ତାହେଲେ ମାଆଙ୍କୁ ହିଁ ଅସୁବିଧା ହେବ, କାହିଁକିନା ମା ବି ଜଗିଥିବେ ଗାଧେଇବା ପର୍ଯ୍ୟନ୍ତ। ଯେଉଁଟା ଗାଧା ପିଧା କରିଥିବି ସେଇଟା ସଫା କରିବେ। ଆଉ 12:30 1 ପର୍ଯ୍ୟନ୍ତ ଗାଧେଇବିନି, ତାହେଲେ ମା ବି ଭୋକ ଲାଗୁଥିବ। ମୁଁ ଖାଇସାରିଲା ପରେ ମା ଖାଇବେ। ତ ବର୍ତ୍ତମାନ ନଳକୂଅ ବି ଖରାପ ହେଇଯାଇଛି। ମା କହୁଛନ୍ତି ସାହିରେ ଯେଉଁ ଅଲଗା ସାହିରେ ଅଛି ସେଇଠି ଯିବେ ସଫା କରିବା ପାଇଁ। ଉତରାଇଲେ ଶୋଇକି। ତ ମା ବି ରୋଷେଇ କରିକି ଓହ୍ଲେଇଲେଣି। ତ ମାଆଙ୍କୁ ପଚାରୁଥିଲି ଉଲା ହେଲାଣି ନା ନାଇଁ। ତ କୋରାପୁଟିଆ ଲାଙ୍ଗୁଏଜରେ ହିଁ ମାଆଙ୍କୁ କଥା ହୁଏ। ମୁଁ ବି ପଳେଇ ଯିବି, ଆଉ ଜୋତା ବି ସଫା କରିବାର ଅଛି। ତ ମାଆଙ୍କୁ ଏତେ ସାରା କାମ କରିବାକୁ ପଡ଼ୁଛି। ତ ଖିଆପିଆ କରିବା। ଆଜି ହୋଲିରେ କ'ଣ ହେଇଛି ସ୍ପେଶାଲ? ମା ତ ଗୋଟିଏ ହିଁ କରିଥିବେ ଯେଉଁଟା ବି। ଏତେ ସାରା କାମ କଲା ବେଳକୁ ତ ଟାଇମ୍ ନଥିବ। କେତେବେଳେ ପାଣି ଆଣିବା ପାଇଁ ଯିବେ, କେତେବେଳେ ରୋଷେଇ କାମ, ତାପରେ ମୋର କାମ। ମୁଁ ଯେଉଁ ଗାଧା ପିଧା କରିଥିବି ସେଇଟା ସଫା କରିଦିଅନ୍ତି। ଘରେ ପାଇପ୍ ନାହିଁ, ବହୁତ ହି ଅସୁବିଧା ହେଉଛି ଏବେ ପାଣି ପାଇଁ। ପାଖରେ ନଳକୂଅଟିଏ ଥିଲା, ସେଇଟା ବି ଖରାପ ହେଇଗଲାଣି 7 ଦିନ। ଗାଁ ସରପଞ୍ଚକୁ ବି କମ୍ପ୍ଲେନ୍ କରାହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ତ ନୂଆ ପାଇପ୍ ଯାକ ଆଣିଲା ପରେ ସେ ନଳକୂଅ ତିଆରି ହେଲେ ମା ପାଖ ନଳକୂଅରେ ସଫା କରିଦେବେ। କିନ୍ତୁ ଏବେ ବାହାରି ପଡ଼ିଲେ ଚଦର ଆଉ ନେବେ ବୋଧେ। କଣତି ନେବୁ ବେଗ? ତ ମା ପୁଣି ଆଜି ସଫା କରିବା ପାଇଁ ପଳେଇ ଯିବେ ଅନ୍ୟ ସାହିର ନଳକୂଅରେ, ନହେଲେ ଗାଁ ପୋଖରୀରେ ହିଁ ଯିବାକୁ ପଡ଼ିବ। ଗାଁ ପୋଖରୀରେ ଗଲେ ଏକା ସହିତ ସଫା କରିହେବ, କିନ୍ତୁ ନଳକୂଅରେ ତ କିଏ ପାଣି ପାଇଁ ଆସୁଥିବେ। ସାହିରେ ପୁଣି ଅନ୍ୟକୁ ପାଣି ଦେବାର ଅଛି, ନହେଲେ ଲୋକ ବି କହିବେ ଇଏ ସଫା କରିବା ପାଇଁ ଆଣିଛି ନଳକୂଅରେ। ତ ବର୍ତ୍ତମାନ ମା ଖାଇବା ଦେଇକି ନିଜେ ଖାଇକି ପଳେଇ ଯିବେ ସଫା କରିବା ପାଇଁ। ତ ସେଇଥିପାଇଁ ହୋଲି ଆଉ ଖେଳିଲିଣି। ବର୍ତ୍ତମାନ ମା ବାଲ୍ଟିରେ ବତୁରେଇ ଦେଇଥିବେ, ଖାଇକି ନେଇକି ପଳେଇବେ ନଳକୂଅ, ନହେଲେ ଗାଁରେ ଯେଉଁ ପୋଖରୀ ଗୁଡ଼ାକ ଅଛି ସେଇଠି ନେଲେ ବି ହେବ। ଆଉ ମୁଁ ବି ପଳେଇବି, ଠାକୁର ପୂଜା ବି କରିବାର ଅଛି। ମା ବି ପଳେଇ ଯିବେ ଏବେ ଏଇଟା ନେଇକି। ତ ସାଙ୍ଗମାନେ, ମା ବି ମୋ ପାଇଁ ନେଇକି ଆସିଲେଣି ଖାଇବା। ତ ଆଜି କରିଛନ୍ତି ମା ଭାତ କରିଛନ୍ତି, ତା ସହିତ ଶାଗ ବୋଧେ। ଏଇଟା ଆମରଟା ଗୋ?
ଏଇଟା ଆମରଟା।
ମାମୁଁ ଘରଟା। ତ ଏଇଟା ହେଲା ମାମୁଁ ଘରେ କରାହେଇଥିଲା, ଆଉ ଆମ ଘରେ ଶାଗ। ତ ବ୍ୟସ୍ତତା କାମରେ କେବଳ ଶାଗ ହିଁ କରିଛନ୍ତି, ଆଉ ତରକାରୀଟା ମାମୁଁ ଘରେ ଅମୃତଭଣ୍ଡା ଆଉ ଗୋଟା କାନ୍ଦୁଳ। ବର୍ତ୍ତମାନ ଖାଇବା ଆଜିର ଏଇଟା ସହିତ ମୋର ଏଇଟା ଘରେ ହୋଲି ସ୍ପେଶାଲ ଶାଗ ହିଁ କରିଛନ୍ତି। ଡାଲି ତ କରିପାରିବିନି, 2ଟା 3ଟା ଦେଖିଲେ ତ ମା ସକାଳୁ ଉଠିଲେ କାମ କରୁଛନ୍ତି ଯେ ରେଷ୍ଟ ନାହିଁ। ଗୋଟେ କରିଦେଲେ ସାନ ମାମୁଁ ମଝିଆ ମାମୁଁ ଘରେ ଯାହା ରୋଷେଇ ହେଇଥାଏ ସେଇଟା ତ ମୋତେ ପଠେଇ ଦିଅନ୍ତି। ତ ଶାଗ ଆଉ ଶିମ୍ବ ବୋଧେ ଖାଲି ବଡ଼ ମାମୁଁ ଘରେ ଯାଇଥିଲେ ମା ଶାଗ ଶିମ୍ବ ଏଗୁଡ଼ାକ ଦେଇଛନ୍ତି। ବଡ଼ ମାମୁଁ ଘରେ ଚାଷବାସ କରନ୍ତି, ଅଳ୍ପ ଟିକେ ଟିକେ ପନିପରିବା। ତ ସେଇଠି ଗଲେ ପନିପରିବା ବି ଦିଅନ୍ତି, ନହେଲେ ମଝିରେ ମଝିରେ କେବେ ଆସିଥିଲେ ପଠେଇ ଦିଅନ୍ତି। ସେଇଟା ରୋଷେଇ କରିଥିଲେ। ଆଉ ମୋ ପାଇଁ ଉଷୁନା ଚାଉଳ ଭାତ କରିଛନ୍ତି, ବାପା ମାଆଙ୍କ ପାଇଁ ଅରୁଆ ଚାଉଳ। ଅରୁଆ ଚାଉଳ ଖାଇଲେ ପେଟ ଟିକେ ଖରାପ ହେଇଯାଉଛି, ତ ଉଷୁନା ଚାଉଳ ସେଇଥିପାଇଁ ଖାଉଛି, ଯାହାଦ୍ୱାରା ଏକ୍ସଟ୍ରା କାମ କରିବାକୁ ପଡ଼ୁଛି ମାଆଙ୍କୁ। ଆଉ ଉଷୁନା ଚାଉଳ ହେଲେ ବାପା ଖାଉନାହାନ୍ତି, ତ ମାଆଙ୍କୁ ହିଁ ସବୁପଟେ ଅସୁବିଧା ହେଇଯାଉଛି। ତ ଖାଇବି ଗୋଟେ ହାତରେ ଏମିତି ତାଳି ଧରିକି ଖାଇଲେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁଛି।
ଆଉ ଜଙ୍ଘ ଉପରେ ରଖିଥିବି, ଫୋନ୍ ଗୋଟେ ହାତରେ ଧରିଥିବି, ଖାଇଲା ବେଳକୁ କମ୍ଫର୍ଟେବଲ୍ ଲାଗୁନି। ଖାଇକି ରେଷ୍ଟ ନେବି, ପୁଣି ଫିଜିଓଥେରାପିର ଏକ୍ସରସାଇଜ କରିବାର ଅଛି। କାଲି ତ କରିହେଲାନି, ଚନ୍ଦ୍ରଗ୍ରହଣ ଯୋଗୁଁ ଖାଇବା ବନ୍ଦ ଥିଲା, ଭୋକରେ କିଛି କରିପାରିଲିନି। ତ ଖିଆ ପିଆ ସାରିକି ରେଷ୍ଟ ନେବି ଘଣ୍ଟାଟେ ଦେଢ଼ ଘଣ୍ଟାଟେ, ପୁଣି ଲାଗି ପଡ଼ିବି ଫିଜିଓଥେରାପିରେ। ତ ମା ବି ବର୍ତ୍ତମାନ ଖାଇଲା ଥାଳିକୁ ନେଇଗଲେ, ବାସନ ଫାସନ ସେଇପଟେ ମଜାମଜି କରିବେ, ତାପରେ ପୁଣି ସଫା କରିବାକୁ ଯିବେ। ମୁଁ ତ ଖାଇସାରିଲିଣି, ଦେଢ଼ ଘଣ୍ଟା ଘଣ୍ଟାଟେ ରେଷ୍ଟ ନେବି, ପୁଣି ଖଟକୁ ଯାଇକି ଫିଜିଓଥେରାପିର ଏକ୍ସରସାଇଜ କରିବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।